ସକାଳେ ବ୍ରସ୍ କରିବା ପୂର୍ବରୁ ପାଣି ପିଇବା ଦ୍ୱାରା ବାସ୍ତବରେ ଶରୀରରେ କ'ଣ ହୁଏ, ଏହାକୁ ନେଇ ଆସୁଛି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଆମକୁ ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଅତ୍ୟନ୍ତ ଜରୁରୀ। ପାଣି ପିଇବା ଦ୍ୱାରା ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଅନେକ ରୋଗରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅନେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ସକାଳେ ବ୍ରସ୍ ନ କରି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ତେବେ ଆସନ୍ତୁ ଜାଣିବା ବ୍ରସ୍ ନ କରି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ କି ଭଲ ନୁହେଁ। କିଛି ଲୋକଙ୍କୁ ପଚରାଯାଇଥିଲା ଯେ ସେମାନେ କାହିଁକି ବ୍ରସ୍ ନ କରି ପାଣି ପିଇବା ଉଚିତ ବୋଲି। ସେମାନଙ୍କ ଉତ୍ତର ଅନୁଯାୟୀ ରାତିରେ ପ୍ରାୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମ ଶରୀରରେ ପାଣି ପ୍ରବେଶ କରେ ନାହିଁ, ତେଣୁ ଆମେ ସକାଳେ ଖାଲି ପେଟରେ ଉଠି ପାଣି ପିଇବା ଉଚିତ। କିନ୍ତୁ ଆମେ ବ୍ରସ୍ ନ କରି ପାଣି ପିଇବା ଉଚିତ କି? ସୂଚନା ମୁତାବକ ସକାଳେ ଉଠିବା ପରେ ଅନେକ ଲୋକ ବ୍ରସ୍ ନ କରି ପାଣି ପିଅନ୍ତି, ଆଉ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଥାଏ। ସକାଳେ ଖାଲି ପେଟରେ ବ୍ରସ୍ ନ କରି ପାଣି ପିଇବା ଦ୍ୱାରା ଆପଣଙ୍କର ପେଟ ସବୁବେଳେ ଭଲ ରୁହେ। ଏହା କରିବା ଦ୍ୱାରା ଗ୍ୟାସ୍, ଅମ୍ଳ କୌଣସି ଅସୁବିଧା ହେବ ନାହିଁ। ଏହା ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ହଜମ କରାଇବ। ଅନେକ ରୋଗ ମଧ୍ୟ ବ୍ରସ୍ ନ କରି ପାଣି ପିଇବା ଦ୍ୱାରା ଦୂର ହୋଇଥାଏ। ତେବେ ସକାଳେ ଦାନ୍ତ ଘଷିବା ବିନା ପାଣି ପିଇବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ରକ୍ଷା କରେ। ବିଶେଷ କରି ଶୀତ ଦିନେ ଯଦି ଆପଣ କାଶ, ଥଣ୍ଡା ରୋଗରେ ଲକ୍ଷଣ ଦେଖୁଛନ୍ତି, ତେବେ ଆପଣଙ୍କୁ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଆବଶ୍ୟକ। ବ୍ରସ୍ ନ କରି ପାଣି ପିଇବା ଚର୍ମ ଏବଂ କେଶ ଉପରେ ଏହାର ବହୁତ ଭଲ ପ୍ରଭାବ ଦେଖାଯାଏ। ଉଚ୍ଚ ବିପି ଏବଂ ସୁଗାର ରୋଗୀମାନେ ସବୁବେଳେ ସକାଳେ ବ୍ରସ୍ ନ କରି ପାଣି ପିଇବା ଉଚିତ। ଏହାଦ୍ୱାରା ତାଙ୍କର ବିପି ଏବଂ ସୁଗାର ନିୟନ୍ତ୍ରଣ ରହିଥାଏ। ଆହୁରି ମଧ୍ୟ ଯଦି ଆପଣ ଉଷୁମ ପାଣି ପିଅନ୍ତି, ତେବେ ରକ୍ତରେ ଶର୍କରା ସବୁବେଳେ ନିୟନ୍ତ୍ରଣରେ ରହେ। ଏହା ଆପଣଙ୍କୁ ମୋଟାପଣରୁ ଦୂରରେ ରଖିଥାଏ। ତେଣୁ ଆପଣ ସକାଳେ ବ୍ରସ୍ କରିବା ପୂର୍ବରୁ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ପେଟ ସମସ୍ୟା ନିହାତି ଭାବରେ ଦୂର ରହିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।